ଆମେ ସୁନାବେଶରେ ଯାହା ଆରେଞ୍ଜମେଣ୍ଟ ଆମେ କରିବୁ ଏଥର, ମାଲତୀ ପାଟପୁରର ପାଖାପାଖି 1 କିଲୋମିଟର ପଛରୁ ଆମେ ଆମର artificial intelligence and surveillance drone ତାର ମାଧ୍ୟମରେ ଆମେ ପିପିଲି ଟୋଲଗେଟ୍, ସତ୍ୟବାଦୀ ଆଣ୍ଡ ମାଲତୀ ପାଟପୁର, ଆମେ ତିନିଟା ଜାଗାରେ ଆମେ ଆମର ସର୍ଭେଲେନ୍ସ ଡ୍ରୋନ୍ସ, ଯେଉଁଟା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲ୍ପରେ ଆମେ ଆମର ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଏଠି ବନେଇଛୁ, ସେଥିରେ ଆମେ ଇନଫର୍ମେସନ୍ ପାଇକି ଆମେ ବିଫୋର ଟ୍ରାଫିକ୍ ଜାମ୍ ହେଲା ପୂର୍ବରୁ ଆମେ ଟ୍ରାଫିକକୁ ପ୍ରପରଲି ଡାଇଭର୍ଟ କରିବାକୁ ଆମେ ସିଷ୍ଟମଟା ଏଥର କରିଛୁ। ଯେଉଁଟା ଆମର ଆରଓବିକୁ ଯେଉଁ ନନ୍ ପାସ୍ ଗାଡ଼ି ଗୁଡ଼ାକ ଯିବେ, ତା ସହିତ ଆମେ ଏଥର ଯେହେତୁ ଆମେ ମଙ୍ଗଳାଘାଟ ଛକରୁ ଯେଉଁ ଡାହାଣ ପଟେ ବୁଲିକି ଆମେ ସମଙ୍ଗ ପାର୍କିଂ ଏରିଆ ଆମେ ଏଥର ପୁରା ରେଡ଼ି କରିଦେଇଛୁ। ତାର ଯେଉଁ ପଣ୍ଟୁନ୍ ବ୍ରିଜଟା ତାଙ୍କୁ ଆମେ ରେଡ଼ି କରିଦେଇଛୁ। ତ ସେଥିରେ ପାଖାପାଖି 5000 ଗାଡ଼ି ଆମେ ସେଇଥିରେ ରଖିବୁ। ସେଥିପାଇଁ ଆମେ ଯେଉଁ ଡାଇନାମିକ୍ ଡାଇଭର୍ସନ ଟାକ୍ଟିକ୍ସ ଆମେ ଏଥର ଇମ୍ପ୍ଲିମେଣ୍ଟ କରିଛୁ ରଥଯାତ୍ରା ଆଣ୍ଡ ବାହୁଡ଼ା ଯାତ୍ରାରେ, ଆମେ ସେଇଟା ସୁନାବେଶର ବି ଆମେ ସେଇଟା ଇମ୍ପ୍ଲିମେଣ୍ଟ ପ୍ରପରଲି ଆମେ କରିବୁ with additional drones, additional PA drones and additional LED systems, ଯେଉଁଟା ଆମେ କମିଶନରେଟ୍ ଭୁବନେଶ୍ୱର କଟକର ବି ଆମେ ସେଇଟା ସିଷ୍ଟମ ଆମେ ଅଗମେଣ୍ଟ କରିଛୁ ଆଣ୍ଡ ଆମାଲଗମେଟ୍ କରିଛୁ, ସୋ that ଯେଉଁମାନେ ବି ପୁରୀ ଭୁବନେଶ୍ୱର ପଟରୁ କି ଯେଉଁମାନେ ବ୍ରହ୍ମପୁର ଖୋର୍ଦ୍ଧା ପଟରୁ ବି ଆସିବେ, ସେମାନଙ୍କର ମୁଭମେଣ୍ଟ ବାବଦରେ ଆମକୁ ଇନଫର୍ମେସନ୍ ଆଗରୁ ଆସିଯିବ। ଆମେ ତା ହିସାବରେ ଟ୍ରାଫିକ ଡାଇଭର୍ସନ କରିବୁ। ପାର୍କିଂ ଯେଉଁ ଆମର ପାର୍କିଂ ଯେଉଁ ବ୍ୟବସ୍ଥା କରାହେଇଛି, ଯେମିତି ମୁଁ କହିଲି, ସମଙ୍ଗରେ ମାଟି ତୋଟାରେ ଆମେ ଟୁ ହ୍ୱିଲର୍ସ ପୁରା ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। ସମଙ୍ଗ ଆମେ ପାଖାପାଖି 5000ରୁ ବେଶୀ ଆମେ ଫୋର୍ ହ୍ୱିଲର୍ସ ରଖିବୁ। ଜେବିପିସି ଆମ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ ଆମେ ସେଠି ରଖିବୁ। ଗଦାଧର ହାଇସ୍କୁଲରେ ଆମେ ଯେଉଁମାନେ ପାସ୍ ହୋଲ୍ଡର୍ସ ଆଉ ଯେଉଁମାନେ ଅନ୍ ଟାଇମ୍ ଯେଉଁମାନେ ଆସିବେ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁମାନେ ପାସ୍ ହୋଲ୍ଡର୍ସ ମ୍ୟାକ୍ସିମମ୍ ସେମାନେ 5 6ଟା, 5 to 6 PM ଭିତରେ ଆସିଗଲେ ଟ୍ରାଫିକ୍ ଆମେ ସ୍ମୁଥଲି ତାଙ୍କୁ ସେମାନେ they can reach the destination, ଯେଉଁଠି ସେମାନେ ଆମର ତାଙ୍କର ଦର୍ଶନ ସୁନାବେଶ ପ୍ରପରଲି ଦେଖିକି ସେମାନେ ଦର୍ଶନ କରିକି ଫେରି ପାରିବେ। ତାଳବଣିଆ ଆଉ ଆମର ଯେଉଁ ପୁରୁଣା ଯେଉଁ ସବୁ ଆମର ଟ୍ରାଫିକ୍ ଆଉ ନିୟମ ଥିଲା ଗ୍ରିଡ୍ ଷ୍ଟେସନ ପଟେ ବା ଯେଉଁ ପାର୍କିଂ ବ୍ୟବସ୍ଥା ଥିଲା, ସେଇଟା ସେମିତି ରହିବ। ସେଥିରେ ଆମେ କିଛି ବେଶୀ ଇନକ୍ରିଜ୍ ସେଠି କରିନାହୁଁ। ଆମର ଏଥରର ପ୍ରପର ଫୋକସ୍ ଆଣ୍ଡ ପ୍ରପର ଆମର ଯେଉଁ ଏଫର୍ଟସ୍ ଆମେ ନେଇଛୁ ଗତ 10-15 ଦିନରେ, ଯେଉଁଟା ଆମେ କାଲି ବି ଆପଣଙ୍କୁ ଦେଖିବାକୁ ପାଇବେ, seamless and smooth traffic without any congestion, ଯେଉଁଥିରେ ପବ୍ଲିକ ଆଣ୍ଡ ଶ୍ରଦ୍ଧାଳୁମାନଙ୍କୁ ଯେମିତି ଆମେ ରଥଯାତ୍ରା ଆଣ୍ଡ ବାହୁଡ଼ାରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ଟ୍ରାଫିକ୍ କିଛି ଅସୁବିଧା ନ ହେଇକି, ଆମର ଭାଇମାନେ ସବୁ ଜାଣିଛନ୍ତି, ସେମିତି ସେମାନେ ଆସିକି ଦର୍ଶନ କରିଥିଲେ। ଆମେ କାଲିର ଆମର ଚେଷ୍ଟା ସେୟା ରହିବ।
ସାର୍, ଏଇ କୋଣାର୍କ ପଟୁ ଆସିବେ ଯୋଉମାନେ, ବ୍ରହ୍ମଗିରି ପଟୁ ଆସିବେ, ସେମାନେ ସାର୍ କୋଉଠି ଗାଡ଼ି ରଖିବେ?
ଯେମିତି ଆଗରୁ ଆମର ବ୍ୟବସ୍ଥା ଥିଲା, ବ୍ରହ୍ମଗିରି ପଟରୁ ଯେଉଁମାନେ ଆସିବେ ବସ୍ରେ, ତାଙ୍କୁ ଫୋରିସ୍ ଇଣ୍ଡିଆର ଯେଉଁ ତାଙ୍କର ପାର୍କିଂ ସେଠି ରଖାଯିବ। ଯେଉଁମାନେ ସେଠୁ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କୁ ବହୁତ ସୁବିଧା ହେବ। ସେମାନେ ସେଇ ପାଖରେ ସମଙ୍ଗରେ ରଖିକି ଆମେ ସମଙ୍ଗ ପାଇଁ ଯେହେତୁ ଆମେ ସୁଚାରୁ ରୂପରେ ବହୁତ ଏକ୍ସହଷ୍ଟିଭ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ସେଥିରେ ଆମେ ସଟଲ ସର୍ଭିସ୍ ଏଥର ଆରମ୍ଭ କରିଛୁ। 12ଟା ବସ୍ ଆମେ ଲଗେଇବୁ। ଆଉ ଯେଉଁ ଆମର ସେଇ ଯେଉଁ ପଣ୍ଟୋନ୍ ବ୍ରିଜ୍ ଆମେ ପ୍ରପରଲି ରିପେୟାର କରେଇକି ଆମେ ତାକୁ ଚେକ୍ କରିଦେଇଛୁ। ତାର ଆମେ ସାର୍ଟିଫିକେଟ୍ ବି ନେଇଯାଇଛୁ ଫ୍ରମ୍ the concern department. ତାର ସିକ୍ୟୁରିଟି ଆଣ୍ଡ ସେଫ୍ଟି ଆଣ୍ଡ ସେ କେତେ 30 ଟୁ 40 ଲୋକମାନଙ୍କୁ ଆଟ୍ ୱାନ୍ ଟାଇମ୍ ଆମେ ତାଙ୍କୁ ସେଠି କରିବୁ। ଆଣ୍ଡ ଦୁଇପଟେ ଆମେ ପ୍ରପର ଆମର ଫୋର୍ସ ରଖିକି ତାଙ୍କୁ ଆମେ ସେଗ୍ରିଗେଟ୍ କରିକି ତାଙ୍କୁ ଆମେ ଯେମିତିଆ ପ୍ରପରଲି ସେମାନେ ଆସିପାରିବେ ଆଣ୍ଡ ଆମର ସଟଲ ସର୍ଭିସକୁ ଆଭେଲ୍ କରିପାରିବେ। ସଟଲ ସର୍ଭିସ ଆମେ ଶ୍ରୀ ସେତୁ ପାଖକୁ ନେଇକି ଯିବୁ ଆଉ ସେଠି ତାଙ୍କୁ ଡ୍ରପ୍ କରିକି ସେମାନେ ଆରାମସେ ଚାଲିକି ଆମର ବଡ଼ଦାଣ୍ଡକୁ ସୁନାବେଶ ପାଇଁ ଯାଇପାରିବେ ଆଣ୍ଡ ସେମାନେ ଆସିକି ସେଇ ସଟଲ ସର୍ଭିସରେ ଆମେ ତାଙ୍କୁ ସମଙ୍ଗରେ ଛାଡ଼ିବୁ। ଏଟା ହେଲା ବ୍ରହ୍ମଗିରି ଆଣ୍ଡ ଆମର ଯେଉଁ ଭୁବନେଶ୍ୱର କଟକ ପଟରୁ ଯେଉଁମାନେ ଆସିବେ।
ସାର୍, ଏଇ ବସ୍ ସେବା କ'ଣ ଫ୍ରି ରହିବ ନା କେମିତି କ'ଣ?
ପୁରା ବସ୍ ସେବାଟା ପୁରା ଫ୍ରି ଅଛି। ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ କଥା ହେଇଯାଇଛି, ସେମାନେ ଆମେ ଅଲରେଡ଼ି ଦେଇଦେଇଛନ୍ତି। ଆମେ ଆଜି ଗୋଟେ ଟ୍ରାଏଲ୍ ରନ୍ ବି କରିଛୁ ଆମର ସେଠି ସିଷ୍ଟମରେ। ସେଠି ଆମେ ପିଏ ସିଷ୍ଟମ ପ୍ଲସ୍ ଆମର ଯେଉଁ ଆମର ଡ୍ରୋନ୍ ସିଷ୍ଟମ ସେଠି ଆମେ ଲଗେଇବୁ ଦେଖିବା ପାଇଁ, because ସେଠି ମଙ୍ଗଳାଘାଟ ଛକରେ ସମଙ୍ଗ ପଟରୁ ଆମର ଟ୍ରାଫିକ୍ ଇନ୍ ଆଉଟ୍ ହେବ, ଆମର ସି ବିଚ୍ ପଟରୁ ବି ଆମର ଟୁ ହ୍ୱିଲର୍ସ ମାନେ ଆସିବେ ରାତିରେ ଫେରିଲା ବେଳେ, ସେଇଟା ଗୋଟେ ହେବ। ପ୍ଲସ୍ ଭିଆଇପି ଆଉ ପାସ୍ ହୋଲ୍ଡର୍ସ ମାନଙ୍କ ରୁଟ୍ ବି ସେଇଟା ଅଛି। ଆମେ ମଙ୍ଗଳାଘାଟରେ ସେଥିପାଇଁ ଏଥର ସ୍ୱତନ୍ତ୍ର ଗୋଟେ ବିରାଟ ବ୍ୟବସ୍ଥା କରିଛୁ ଆଣ୍ଡ ଆମେ ଆଶା କରୁଛୁ ଆମେ ଯେଉଁ ମ୍ୟାନ୍ ପାୱାର ଅଫିସରମାନଙ୍କୁ ଯେଉଁ ବ୍ରିଫ୍ କରାହେଇଛି, ଆମେ କାଲି ତାକୁ ଲୋକମାନଙ୍କୁ ଆଟଲିଷ୍ଟ ଟ୍ରାଫିକ୍ ଜାମ୍ର ଆମେ ସମ୍ମୁଖୀନ ହେବାକୁ ଦେବୁ ନାହିଁ। ସେଇଟା ହେଲା ଆମର ମେନ୍ ଲକ୍ଷ୍ୟ।
ସାର୍, ଜେବିପିସି ଜଗନ୍ନାଥ ମନ୍ଦିର ପାର୍କିଂ କାର୍ଯ୍ୟକ୍ରମ ହେବ ନା ନାହିଁ?
JBPC multi level parking already କାର୍ଯ୍ୟକ୍ରମ ଆମେ କରିଦେଇଛୁ। ରଥଯାତ୍ରାରେ ବି କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକାରୀ ହେଇଯାଇଥିଲା, ବାହୁଡ଼ାରେ କାର୍ଯ୍ୟକାରୀ ହେଇଯାଇଥିଲା। ଆମର ଏଥର ବି ଆମେ ସୁନାବେଶରେ ପୁରା କାର୍ଯ୍ୟକାରୀ କରିବୁ।
କୋଉ ବ୍ୟକ୍ତି ବିଶେଷ ମାନେ ଯିବେ?
ସେରା ଆମେ ବର୍ତ୍ତମାନ ଆମେ ଗଦାଧର ହାଇସ୍କୁଲ ଯେଉଁଟା ସନ୍ଧ୍ୟା ସୁଦ୍ଧା ଯଦି ଆମର ସେଟା ଫିଲ୍ ହେଇଯାଏ, ଗଦାଧର ହାଇସ୍କୁଲ 56 ଛକ ତା ପାଖାପାଖି ଏରିଆଜ, ତାହେଲେ ଆମେ ପାସ୍ ହୋଲ୍ଡର୍ସ ମାନଙ୍କୁ ବି ସେପଟେ ଡାଇଭର୍ଟ କରିବୁ। ସେପଟେ ଡାଇଭର୍ଟ କଲେ ସେମାନେ କ'ଣ ତାଙ୍କୁ ନର୍ମାଲ ଦର୍ଶନ କରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ପାସ୍ ହୋଲ୍ଡର୍ସ ମାନଙ୍କୁ ସ୍ପେଶାଲି, କି ସେମାନେ ଅନ୍ ଟାଇମ୍ ପୁରୀରେ ପଶିଗଲେ, ଯେହେତୁ 5ଟା ଆଡ଼କୁ ସୁନାବେଶ ଆରମ୍ଭ ହେଇଯିବ ଆଣ୍ଡ 11ଟାରେ ସୁନାବେଶ ସରିଯିବ, ଯାହା ଆମକୁ ସୂଚନା ଦିଆହେଇଛି। ସେଥିପାଇଁ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି 5ଟା 6ଟା ସୁଦ୍ଧା ଯଦି ଆମର ଗଦାଧର ହାଇସ୍କୁଲ ସବୁ ଏରିଆ ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଆମେ ଜେବିପିସିରେ ପାସ୍ ହୋଲ୍ଡର୍ସ ମାନଙ୍କୁ ବି ଛାଡ଼ିବୁ। ଯଦି ଆମକୁ ଗଦାଧର ଆମକୁ ସଫିସିଏଣ୍ଟ ହେଇଯିବ, ତାହେଲେ ଆମେ ନନ୍ ପାସ୍ ଭେହିକିଲ୍ସ ସମଙ୍ଗ ଜେବିପିସି ସମସ୍ତଙ୍କୁ ସେଠି ଆମେ ଆକୋମୋଡେଟ୍ କରିବୁ। ଆଉ ଯେହେତୁ ଆମେ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଆପଣ ଦେଖିଥିବେ, ଏଇଟା ଆମେ ବାହୁଡ଼ା ଯାତ୍ରାରେ ଆମେ ଏଇଟା ଗୋଟେ ପ୍ୟାମ୍ପଲେଟ୍ ଇସ୍ୟୁ କରିଥିଲୁ ଆଣ୍ଡ ଏଇଟା ଆମେ ସୁନାବେଶରେ ବି ସେମ୍ ପ୍ୟାମ୍ପଲେଟ୍ ଆମେ ଏଥର ଇସ୍ୟୁ କରୁଛୁ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଆମେ ଏଥିରେ ବହୁତ କ୍ଲିୟରଲି ଆମର ହ୍ୱାଟ୍ସଆପ୍ ଚାଟ୍ ବଟ୍ ଆମର ଆଜି ପର୍ଯ୍ୟନ୍ତ ଯେଉଁ ହିଟ୍ ଅଛି, more than 50,000 hit already ହେଇଯାଇଛି। ଆମେ ଅପେକ୍ଷା କରିଛୁ କି କାଲି ସୁଦ୍ଧା ଏଇଟା ଲକ୍ଷେ ଲୋକ ଆକୁ ହିଟ୍ କରିବେ। ଏଥିରେ ବହୁତ ତାଙ୍କୁ ସୁବିଧା ହେଇଛି। ଆମେ ଏଥର ବି ଏଇଟା ଯେଉଁ ଆମେ ପ୍ୟାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଖୋର୍ଦ୍ଧା ସବୁପଟେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଏଇଟା ଲୋକମାନେ ଦେଖିଲେ, ୟାକୁ ଚାଟ୍ ବଟ୍ରେ ଖାଲି ସ୍କାନ୍ କଲେ ସେମାନେ ଏଣ୍ଟାୟାରଲି ଆମର ଟ୍ରାଫିକ୍ ସିଷ୍ଟମ, ପାର୍କିଂ ସିଷ୍ଟମ, ତାଙ୍କର ଭେହିକୁଲାର ମୁଭମେଣ୍ଟ ସିଷ୍ଟମ, କେଉଁଠି ଜାମ୍ ହେଉଛି, କେତେ ସମୟ ତାଙ୍କୁ ଲାଗିପାରେ, ସେସବୁ ଏଥିରେ ବହୁତ କ୍ଲିୟରଲି ଆମେ ମେନସନ୍ କରିଛୁ। ଏଇଟା ଆମେ ସମସ୍ତଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଣ୍ଡ ଆମେ ଏବେ ବି ସୋସିଆଲ ମିଡ଼ିଆରେ, ଟ୍ୱିଟ୍, ଆମର ଏକ୍ସରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆମେ ଏଇଟା ସବୁ ଛାଡ଼ିଛୁ। ଆଣ୍ଡ ଯେହେତୁ ଆପଣ ଦେଖିଥିବେ ଟ୍ରାଫିକ୍ ସିଷ୍ଟମକୁ ଆମେ ଯେତିକି ବି ଚେଷ୍ଟା କରିକି ଏଥର ଭଲ କରିପାରିଛୁ, ସେଇଥିରେ ଆମର ପ୍ରପର ବହୁତ ଡିଗ୍ନିଟରିଜ୍ ମାନେ ୟାକୁ ବହୁତ ସରାହ କରିଛନ୍ତି। ତ we expect ଆମେ କାଲି ବି ଆମେ ସୁନାବେଶରେ ଆପଣ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ କାଲି ସୁନାବେଶ ପାଇଁ ଆସିବେ, ଆମେ ତାଙ୍କୁ ଗୋଟେ ଭଲ ଟ୍ରାଫିକ୍, ସ୍ମୁଥ୍ ଟ୍ରାଫିକ୍ ଦେବାକୁ ଚେଷ୍ଟା କରିବୁ।